ସିମେଣ୍ଟ କଂକ୍ରିଟ ରାସ୍ତା ନିମ୍ନମାନର କାମ ହେଉଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ବଡ଼ବିଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତିଳବେଡ଼ା ଗ୍ରାମଠାରୁ ବାର୍ତ୍ତଣିଆ ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ଏହି ସିମେଣ୍ଟ କଂକ୍ରିଟ ରାସ୍ତାଟି ଆର୍ଥିକ ବର୍ଷ 2025-26ରେ ଅନୁମୋଦନ ହୋଇ 4,26,404 ଟଙ୍କା ବ୍ୟୟବରାଦରେ ନିର୍ମାଣ ତାଲିକା ପ୍ରସ୍ତୁତ ହୋଇଥିଲା। ଏହି ସିମେଣ୍ଟ କଂକ୍ରିଟ ରାସ୍ତାର ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ଏବଂ ଶେଷ ତାରିଖ ନଥିବା ବେଳେ ଗତ ଶନିବାର ଦିନ କାମ ହୋଇଛି। ଗୋଟିଏ ଦିନରେ ସୂଚନା ଫଳକ, ରାସ୍ତାରେ ବାଲି ଫିଲିଂ, ମେଟାଲିଂ ପରେ ଚିପ୍ସ ଢଳେଇ। ସେପଟେ ବ୍ଲକ କାର୍ଯ୍ୟାଳୟରୁ କୌଣସି ଅଧିକାରୀ ବା କର୍ମଚାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଶେଷ ହୋଇଛି। କିପରି ଗୋଟିଏ ଦିନରେ ସମସ୍ତ ପ୍ରକାର କାମ କରାଗଲା ଏବଂ ବ୍ଲକ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ଏହି ରାସ୍ତାରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କିଛି ଦିନ ହେବ ଏହି ରାସ୍ତାଟି ମନରେଗା ଯୋଜନାରେ କାମ ହୋଇଛି ଏବଂ ସେ କାମ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟିଏ କାମ ଶେଷ ନ ହେଉଣୁ ଆଉ ଏକ ନୂତନ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ତରବରିଆ ଭାବେ ନିର୍ମାଣ ହୋଇଛି। ଗୋଟିଏ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିଦେଇଥିବାରୁ ଏହା ଏକ ପ୍ରକାର ବଡ଼ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ବ୍ଲକ କର୍ମଚାରୀମାନେ ଦୁର୍ନୀତି କରିବାରେ ସାମିଲ ଥିବାରୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି କିମ୍ବା କାମ ଉପରେ ଉପରିସ୍ଥ ଅଧିକାରୀମାନେ ତଦାରଖ କରୁନଥିବା ହେତୁ ଏହା ଏକ ପ୍ରକାର ବଡ଼ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ଏଥିପ୍ରତି ଜିଲ୍ଲା ଅଧିକାରୀ ଦୃଷ୍ଟି ଦେଇ ଯଥାଶୀଘ୍ର ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀମାନେ ଏବଂ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।